ଆବାସ ପାଉନଥିବାରୁ ହଟହଟା, ଗୁହାରି କଲେ ମଧ୍ୟ ମିଳୁନି ଘର। ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଜନହିତକାରୀ ଯୋଜନା କରୁଛନ୍ତି, କିନ୍ତୁ ସେହି ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ତ? ସରକାର ଏବଂ ଲୋକଙ୍କ ମଧ୍ୟରେ ଦଲାଲ କିଏ ସାଜିଛି? କାହା ଇଙ୍ଗିତରେ ଚାଲିଛି ଏହି ଦଲାଲି? ପ୍ରଶାସନ କ'ଣ ପାଇଁ ସାଜିଛି ନୀରବଦ୍ରଷ୍ଟା? ପ୍ରଶ୍ନଗୁଡ଼ିକ ଆମେ ପଚାରୁନୁ, ପଚାରୁଛନ୍ତି ସେହି ଗରିବ ପରିବାର, ଯେଉଁମାନେ ସରକାରଙ୍କର ସମସ୍ତ ଯୋଜନାରୁ ବଞ୍ଚିତ। ଘଟଣାଟି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ସାଇଁକୂଳ ଗ୍ରାମରେ। ଗତ କିଛି ଦିନ ତଳେ ଅନେକ ଗୁଡ଼ିଏ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ସାଇଁକୂଳ ଗ୍ରାମ ନୂଆ ଦେହୁରୀ ସାହିର ସନାତନ ଖଟୁଆ କହିଛନ୍ତି ଯେ ସରପଞ୍ଚ ତାଙ୍କ ଗୁହାରି ଶୁଣୁନଥିବା ବେଳେ ବିଡିଓଙ୍କ ତଦନ୍ତ ପରେ ମଧ୍ୟ କିଛି ଫଳ ମିଳୁନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡେ ଦରକାର, ଆଉ ମୋର ଘର ନାହିଁ, ଆଉ ବହୁତ ଦୟନୀୟ ଅବସ୍ଥାରେ ଅଛି, ଆଉ ମୋତେ ଖଣ୍ଡେ ଘର ଦିଆଯାଉ।
କହିଥିଲେ ବିଡ଼ିଓକୁ ନା?
ବିଡ଼ିଓ ମୁଁ ଆପ୍ଲିକେସନ୍ କରୁଛି, ଆଉ ବିଡ଼ିଓ କହିଲେ କିଏ ଆମ କଥା ଶୁଣିବ? ଆମକୁ କ'ଣ କିଏ ଚିହ୍ନନ୍ତି ନା ଜାଣନ୍ତି? ଦରଖାସ୍ତ ମାଧ୍ୟମରେ ଜଣା ହେଉଛି, ଦିଆହେଉଛି, ନା କଟିଯାଉଛି।
ସାଇଁକୂଳ ପଞ୍ଚାୟତରେ 1 ନମ୍ବର ୱାର୍ଡ଼ରେ ମୋ ଘର। ମୁଁ ଆଜ୍ଞା କଳାକାର ଜେନା। ମୋର ବୟସ ହେଲାଣି 57। ମୋର ଘର ଦୁଆର ନାହିଁ। ମୁଁ ପଲିଥିନ୍ ଟାଙ୍ଗିକି ରହୁଛି। ମୋର 7 ଜଣ ପରିବାର। ଆଉ ଆମକୁ ଯେତେ କହିଲେ ଘର ଖଣ୍ଡ ଦେଉନାହାନ୍ତି। ଯାହାର ଦୋତାଲା କୋଠା ଅଛି, ଯାହାର ଗାଡ଼ି ମଟର ଅଛି, ତାକୁ ଦେଉଛନ୍ତି ଘର। ମୁଁ କହି କହିକା ଥକିଲିଣି। ମୋତେ କହୁଛନ୍ତି ତୋ ଲିଷ୍ଟରେ ନାହିଁ। ସରପଞ୍ଚ ବି କହିଲି, ବିଡ଼ିଓ କତିକି ଯାଇଥିଲି, କେହି ବି ଶୁଣୁନାହାନ୍ତି।
ସେହି ଗ୍ରାମର ମହାନ୍ତି ସାହିରୁ ସାବିତ୍ରୀ ପଣ୍ଡାଙ୍କର କହିବା ଅନୁସାରେ ତାଙ୍କ ପୁଅ ଭିନ୍ନକ୍ଷମ ଥିବା ସତ୍ତ୍ୱେ ତାଙ୍କୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ନ ମିଳିବାରୁ ଅତ୍ୟନ୍ତ ହଇରାଣ ହେଉଛନ୍ତି।
ଆମ ଘର ଭାଙ୍ଗିଗଲାଣି। ମୋ ପୁଅ ହ୍ୟାଣ୍ଡିକ୍ୟାପ୍, ତାକୁ ବି କିଛି ଦେଉନାହାନ୍ତି, ମୋତେ ବି ଦେଉନାହାନ୍ତି। ଆଉ ସରପଞ୍ଚକୁ ତ ଆମେ ଭୋଟ ଦେଇଥିଲୁ, ତଥାପି ସେ କହୁଛନ୍ତି ଯେ ଆମକୁ ଭୋଟ ଦେଇନ, ଆମ ଘର ଦେଉନାହାନ୍ତି। ସମସ୍ତେ ଦୁଇ ଦୁଇଟା ଲେଖା ଘର ପାଇଲେଣି, ଆଉ ଆମକୁ ମିଳୁନି।
ସାଇଁକୁଳି ମୋ ଘର, ନୂଆ ଦୋର ସାହି। କିଛି ଆଜ୍ଞା ପାଉନୁ। ବିଡ଼ିଓ ଆସୁଛନ୍ତି, ଦେଖୁଛନ୍ତି, ଇନକ୍ୱାରି କରି ଯାଉଛନ୍ତି ଆଜ୍ଞା। ସରପଞ୍ଚ ଆମ ଗୁହାରି ଶୁଣୁନାହିଁ। ଆମେ କ'ଣ କରିବୁ ଆଜ୍ଞା? କେମିତି ଆମେ କାହାକୁ କହିବୁ ଆଜ୍ଞା? ଆମ କଥା କିଏ ଶୁଣିବ?
କି ଘର ଦେଉଛନ୍ତି? ଆମକୁ ତ ଘର ଫର ଦେଉନାହାନ୍ତି। ଆଉ କି ତଦନ୍ତ କରୁଛନ୍ତି ବିଡ଼ିଓ ଆସିକି? ଯେଉଁଠି ସେ ସେଇଠି ବସିଲେ, ତାଙ୍କର ତଦନ୍ତ ହେଇଗଲା ସେଇଠି। ଆଉ କିଏ ଆସିକି ଦେଖୁଛି?
ଏଇଭଳି ଅନେକ ଘଟଣା ଯଥା ସେହି ଗ୍ରାମର ବିଜୟ ଦେହୁରୀ ଏବଂ ବାବୁଲି ଦେହୁରୀ ମଧ୍ୟ କହିଛନ୍ତି ଯେ ତାଙ୍କ ଘରକୁ ଆସି ସର୍ଭେ କରି ପଳାଉଛନ୍ତି, କିନ୍ତୁ ଆକ୍ରୋଶମୂଳକ ଭାବେ ଘର ଦେଉନାହାନ୍ତି। ଦେଖାଯାଉ କେବେ ଏହି ଲୋକମାନଙ୍କର ଦୁଃଖକୁ ପ୍ରଶାସନ କର୍ଣ୍ଣଗୋଚର କରୁଛନ୍ତି। Bureau report, fast news.